Hello everyone, good evening. Welcome back to my channel Indian Vlogger କୃଷ୍ଣାରେ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ଇଭିନିଂର ଟାଇମ୍ ଏ, ତ ସମସ୍ତେ ଟିକେ ଏଇଟା ବାହାରା ବାହାରି ହଉଛୁଁ। ଆଉ ଆଜ୍ ସାର୍ ନିନ, ମାନେ ମୋର୍ ହଜବେଣ୍ଡ ନିନ, ତ ମୁଇଁ ଆଜ୍ ଟିକେ ମ୍ୟାଡ଼ାମ୍ ମାନଙ୍କର ସଙ୍ଗେ ମାର୍କେଟିଂ ଯିବି ଭାବିଛେଁ। ଆମେ ଏଇଟା ବାହାରି ଯାଇଛୁଁ ମାର୍କେଟିଂ, ହଷ୍ଟେଲନୁ ବାହାରୁଛୁଁ, ଦେନ୍ ଯିମୁ। ଆଉ ମୋର୍ ସଙ୍ଗେ ଅଛନ୍, ଧୂପରେ ଦିଶବା ନିବୁ। ତ ଫାର୍ଷ୍ଟ ଟାଇମ୍ ଇଟା ଟିକେ ମ୍ୟାଡ଼ାମ୍ ମାନଙ୍କର ସଙ୍ଗେ ମୁଇଁ ବାହାରିଛେଁ ମାର୍କେଟିଂ ଯିବାର୍ ଲାଗି। ଖରାନେ କିଏ ଜାନେ କେନ୍ତା ଦିଶୁଥିବା ଯେ, ବହୁତ ଖରା ହଉଛେ। ଆଉ ଇଆଡ଼େ ସେଲ୍ଫି ସ୍ପଟ୍ ଅଛି ହଷ୍ଟେଲରେ।
Hi everyone.
ଦିଶବାନି କିଛି ବା। ମସ୍ତ ଆସୁଥିବା ଏଖେନ୍। କନା ମସ୍ତ ଫଟୋ ହେଇଥିବା।
ଫଟୋ ଖିଚୁଛନ୍, ବାକି ଫଟୋ ନାଇଁ ହେଇପାରବାର।
ଭାଇକା ଡିଜାଇନ ଆଜ୍ ସକାଲୁ ଚଲେଇଛନ୍ ଇ ଡିଜାଇନଟା। ବାକି ହେଇନି ପାରବାର୍ କାମୟାବ ଟିକେ ଆଉ। ଆଉ ଇଆଡ଼େ ଆଉ ଜଣେ ବସିଛନ୍। ଆଜ୍ ସବୁ ୟେଲୋ ୟେଲୋ ହେଇଯାଇଛନ୍, ଆପଣ ୟେଲୋ, ଇଏ ୟେଲୋ। ମୁଇଁ ଆଉ ସେ ଟିକେ ଅଲଗା ହେଇଯାଇଛୁ, ମାନେ କଡ଼ା ଧୂପ ଦିଶୁଛେ ଗା। ଖରା ଲାଗି କି କାଁ ହେଲା ଯେ। ଇଏ ତ ପୁରା ଆହୁରି ଯେତେ ମାନେ ଗୁରା ଅଛନ୍ ଯେ ଆଉ ଗୁରା ଦିଶୁବେ। ମାନେ ଘଞ୍ଚ ଜଙ୍ଗଲ ଭିତରେ ପଶି ଯାଇଛନ୍ତି।
ନଡ଼ିଆ ଗଛ ଆହାରେ ସେ ଫଟୋସିନ୍ଥେସିସ୍ କରୁଥିବ ଆଉ।
Photosynthesis.
What is photosynthesis?
Making food by plant.
Plant in the process, by the process of sunlighting.
Sunlighting, by the process of sunlighting.
Ashish ନାନୀର ଫଟୋସିନ୍ଥେସିସ୍ ଦେଖିଛ? ଫଟୋ ମାନେ
ହେ ଦେ, ବାହାରୁଛେ, କର।
ଓହୋ, ଆଉ ଜଣେ ଇଦି ସମ୍ବଲପୁରିଆ ନନୀ। ପାଖକେ ଆସୁନ୍, ପାଖକେ ଆସୁନ୍। ହଁ, ପାଖକେ ଆସିଲେ ଟିକେ ଆଉ ଟିକେ ଜଣା ପଡ଼ବା ଆଉ।
ହାଇ।
ଏ ବା 4 ବଜବା।
ଘିନି ବିକି କରି ଥକେଇ କରି ଆଇବି। ହେନ୍ତା ତ ଆମର୍ ମାନେ ଡ୍ୟୁଟି ଆଏ। ସକାଲୁ ଆମେ ଯାଏସୁଁ, 9, 10 ବଜେ ଯାଏସୁଁ କ୍ଲାସ୍ କରି, ହେଲା। କ୍ଲାସ୍ ସରିଲା ପରେ
ଏଇଟା
सागर की डोली भी।
सागर की डोली जरा दिखा दो तो।
ये सागर की डोली, ये वाटर
गौर से देखो, उल्टा दिख रहा है, पर वहाँ पर लिखा है सागर की डोली।
सागर की डोली, हम इसको भी साथ में लेकर जा रहे हैं।
पूरा डोली के साथ। ମାନେ ଆମର୍ ସ୍କୁଲର ଓନରର ତାଙ୍କର ବେଟାର ବିହା ହେଇଥିଲା, ଯେନ୍ ବୋଟଲରେ ଲେଖା ହେଇଛେ ସାଗର କି ଡୋଲି।
ସାଗର।
ତ ସେ ବୋଟଲକେ ବି ଆମେ ଧରିକିନା ଯାଉଛୁଁ। ତ ଇଟା ବାହାରଲୁ ସ୍କୁଲରୁ। ଇଟା ହଉଛି ଆମର୍ ସ୍କୁଲର ଏଣ୍ଟ୍ରି ପଏଣ୍ଟ, ଯେନୁ କି ଆମେ ଏକ୍ଜିଟ୍ କରୁଛୁଁ। ଆଇଦି ଆମର୍ ମ୍ୟାଡ଼ାମ୍ ମାନେ, କମ୍ପ୍ୟୁଟର ମ୍ୟାଡ଼ାମ୍, ଓଡ଼ିଆ ମ୍ୟାଡ଼ାମ୍, ଆଉ ଗୁଟେ ଓଡ଼ିଆ ମ୍ୟାଡ଼ାମ୍, ସବୁ ଆଗେ ଆଗେ ବତକେତେଲ୍ ଯାଉଛନ୍ କୁଦତେଲ୍ କି ବସ୍ ବୁସା ଛାଡ଼ି ନି ଦଉଁ ବୋଲି। ତ ଆମେ ବି ତାଙ୍କର୍ ସାଙ୍ଗେ ଟିକେ କୁଦି ଲାଗୁ।
ହେ ଦେ ଲାଲ ସେଟା କାଗଜି।
Photo, photo. Computer ଦୁକାନ।
କମ୍ପ୍ୟୁଟର ଦୁକାନ ଅଛି।
ଇବା ପଲେଇ ଗଲେନ କେଁ? କି ପଲେଇ ଗଲେନ କେଁ?
ଏ ଭାଇ, ଏଇଟା ଟିକେ ଲଗେଇଦେବୁ। ହଁ, ଠିକ୍ ଅଛି।
ଆଉ ଇଟା ହଉଛି ଫାୟାର ଷ୍ଟେସନର କ୍ୱାର୍ଟର ମାନେ ଅଛି ଏଇଠାନେ। ତ ଆଗାଡ଼ି ପଡ଼ବା ଫାୟାର ଷ୍ଟେସନ, ଦେଖାବି ଚଲ। ଆଉ ମୋର୍ ରାଇଟ୍ ସାଇଡ୍ରେ ଅଛି ଗୁଟେ ନର୍ସରୀ, ମାନେ ଛୋଟିଆ ନର୍ସରୀଟେ ଅଛି, ମାନେ ଆମର୍ ସ୍କୁଲର ପାଖେ ହିଁ ଅଛି। ଇଟା ହଉଛେ ସେ ନର୍ସରୀ। ଇ କାଗଜ ଫୁଲ ଦେଖ ଟିକେ।
ଏ କାଗଜ ଫୁଲ ଗୋଟେ ଘିଚି।
ଏখানে ଅଛି ବହୁତ ସାରା କାଗଜ ଫୁଲ। ଆଉ ଇଟା ଆମେ ପଲେଇ ଆସଲୁ ନ ଫାୟାର ଷ୍ଟେସନ। କାଁ ହେଲା?
ଜିନ୍ତା ଟିକେ ଲଗେଇ ଦଉଛି।
ଜିନ୍ତା ଲଗା ହଉଛି।
ଜିନ୍ତା?
ରାକ୍ଷୀ ବାନ୍ଧିଲେ ମୋର।
ଜିଉନ୍ତିଆ ଏଇଟା
ଭାଇ ଜିଉନ୍ତିଆ, ଭାଇ ବାନ୍ଧିଛି।
ଇବା ଏକଲା ଏକଲା କେନ୍ତି ରହୁନ୍? ବହୁତ ସ୍ପିଡ ଯାଉଛନ୍ ବାକିକା। ମୁଇଁ ଯାଇ ନି ପାରବା। ଆଉ ଇଟା ହଉଛେ ସେ ଫାୟାର ଷ୍ଟେସନ, ଅଗ୍ନି ସେବା କେନ୍ଦ୍ର। ଆଉ ଇନେ ପିକ୍ଚର ମାନେ କଟା ଯାଇଛେ। ଇଟା ପିକ୍ଚର ଦେଖଉଛେ ପରେ, ଷ୍ଟପ୍, ରୋଲ, ଡ୍ରପ୍। ଆଉ ନା ବୋଇନେ ସେ ଆଗି, ହଁ, ଇନେ ଅଛେ, ସେ ଆଗି ଲାଗି ଯାଇଛେ, ଲିଭଉଛନ୍। ଆଦି ଅଗ୍ନି ସେବା କେନ୍ଦ୍ର, ପାଟଣାଗଡ଼।
Fire station of Patnagarh.
ହଁ, ମରନୁ, ମରନୁ ଚଲା। ଇଟା ହଉଛେ ଆମର ଗୁଟେ ଷ୍ଟୁଡେଣ୍ଟ, ମାନେ ଏତେ ଉତ୍ପାତ କହନି ଆଉ, କହେଲେ ନ ସରେ। ପହଞ୍ଚି ଗଲୁ, ମାନେ ଥକି ଯାଉଛେଁ ଯେ ମୋର୍ ଆୱାଜଟା ଭଲ୍ ନି ଶୁଭଉଥିବା। ତ ଇଟା ପୁରା ଛକ୍କେ ପହଞ୍ଚି ଗଲୁ।
ଏখানে ବସ୍ ଧରମୁ ଫାର୍ଷ୍ଟ ଟାଇମ୍, କାହିଁକି ସାର୍ ନିନ ତ ବସ୍ ଯିମି ମାର୍କେଟିଂ ନେ ଟାକିଥିମୁ ବସ୍ କେ। ଇଟା ଆମେ ଏଠାନେ ଆସିକିନା ଟିକେ ଆଗଦି ପଲେଇ ଆସିଥିଲୁ ଗା, ସ୍କୁଲର ଆମର୍ ଗେଟ୍ର ଟିକେ ଆଗଦି ପଲେଇ ଆସିକିନା ଏନେ ଟାକିଛୁ ଆମେ। ତ ଟାକି ଟାକି ସମସ୍ତେ ବୋର୍ ହେଇଯାଇଥିଲେ ନ, ବସ୍ ହିଁ ନି ଆସୁଥିଲା। ତ ଏଠାନେ ଟିକେ ଫଟୋ ସୁଟ୍ ବି ଚଲି ଯାଉଥିଲା, ଫଟୋ ଫୁଟା ହେଲେ ଟିକେ ହୋଇଦଉଁ କହୁଥିଲେ ସମସ୍ତେ। ତ ଏଠାନେ ଟିକେ ମ୍ୟୁଜିକ୍ ବଜୁଥିଲା, ତ ମୁଇଁ ଏଥିଲାଗି ଟିକେ ଭଏସ୍ ଓଭର୍ କରିଦଉଛେଁ। ତ ଫାଇନାଲି ଏଇଟା ଟାକି ଟାକି ଆମେ ବସ୍ ନେ ଏଇଟା ଫାଇନାଲି ଚଢ଼ି ଯାଇଛୁଁ। ତ ବେଶୀ ହେନ୍ତା କିଛି ଭିଡ଼ିଓ ବନେଇ ନି ହେଲା, କାହିଁକି ବହୁତ ଭିଡ଼ ଥିଲେ। ଆଉ ଯେତେବେଳେ ଭିଡ଼ିଓ କଲୁ ନା, ସବୁ ଲୋକମାନେ ଆମର ଦେଖି ବସଲେ, ତ ଟିକେ ଅଡ୍ ଲାଗଲା। ତ ହେଥିଲାଗି ବେଶୀ ଟାଇମ୍ ଭିଡ଼ିଓ ନି କରି। ତ ଏଇଟା ଆଗେ ରାସ୍ତା ଅଛି, ତ ଚଲ ଆମେ ଯିସୁଁ, ଆଉ ଯେନେ ହେଇପାରବା ବେଲେ ଭିଡ଼ିଓ ବନାବି।
ମାତ୍ର 2ଟା ନା ଯେ ଠୁସୁଛେ।
ପହଞ୍ଚି ଗଲୁ ଏଇଟା ଆମେ ପାଟନାଗଡ଼। ଆଉ ସିଧା ଏଇଟା ଜଣଙ୍କର ଘର ଯିବାର ଥିଲା କହ ତ, ମାନେ ମ୍ୟାଡ଼ାମଙ୍କର ତାଙ୍କର କାକି ଘର ଟିକେ ଯିମା କହୁଥିଲେ। ତ ଗଲାବେଲେ ବାଟେ ଏଇଟା ପଡ଼ଲା, ମାନେ ଜଲେବି ମିଲୁଥିଲା। ତ ସାର୍ ମୋତେ ନା ଏଠାନେ ଥରେ ଖୁଏଇଥିଲେ, ତ ମୁଇଁ ମ୍ୟାଡ଼ାମ୍ ମାନକେ କହିଲି କି ଚଲ ଖାଇ ଦେଖୁଁ କହିଲି ଥରେ। ଆଉ ତାହାକୁ ଏଇଟା ଚଲ ଖାଇମା କହିଲି, ତ ସମସ୍ତେ ହଁ କହିଲେ। ଆମେ ଏଇଟା ଯାଉଛୁଁ ପିଙ୍କି ମିସ୍କର କାକି ଘର। ପହଞ୍ଚା ପହଞ୍ଚି ହେଲୁନ, ମସ୍ତ ମସ୍ତ ବିଲ୍ଡିଂ ମାନେ ଅଛି ଇନେ। ପହଞ୍ଚିଲେ ମୁଇଁ ଦେଖଉଛେଁ ରେ ବୁଆ। ଫାଇନାଲି ଆମେ ପହଞ୍ଚି ଯାଇଛୁଁ। ବେଗ୍ ପତ୍ର ଧରିକିନା ରହବୁ, ଦେଖେଇ ଦିଅ ଟିକେ ଟିକେ। ହେଁ, ଇଟା ଆଉ ଦୁଇ ଜଣ ଦେଖ, କହ ପଦେ ପଦେ। ହେଁ।
Bye bye.
Bye bye ନି। କେତେ ସାମାନ ଆଣିଛୁ ଟିକେ ଦେଖେଇ ଦିଅ।
କେତେ ସାମାନ। ଏଇଟା ପରେ ଗଲେ ହଷ୍ଟେଲରେ ଅଙ୍କିତା ଆସିଲେ ଏଇଟା ଫେର ସବୁ ଦେଖା ହେବା।
ହଁ, ନିଜର ମୁହଁ ଟିକେ ଦେଖ। ଏଇଟା ଆମେ ତିନି ଜଣ କଥା ଲାଗୁଛୁ।
ଅନ୍ଧାର ହେଇଯାଇଛି ତ ବୋଲେ।
ଅନ୍ଧାର ହେଇଯାଇଛେ। ଆମର କରେଣ୍ଟ ବି ନିନ ଇନ।
କରେଣ୍ଟ ଅଛି।
କରେଣ୍ଟ ଅଛି ନ ଯେ ବଲ୍।
ଦିଶବାନି, ମୁହଁରା ଦିଶବାନି ଟିକେ ଆଉ ଲାଇଟ୍।
ଟିକେ ଆମେ ଲେଟ୍ କେ ଯାସୁ, ମୁଁ ଦିଶବା।
ହଁ, ହେନ କଥା ଲାଗମୁ।
ହେନ କଥା ଲାଗମା।
ଆର୍ ଟିକେ ଗଲେ ହଷ୍ଟେଲ ଆର୍ ଟିକେ ଅଛେ। ହଷ୍ଟେଲ ପାଖକେ ପହଞ୍ଚିନୁ ନ, ଆର୍ ଦୁଇ ପାଦ ଚାଲିଦେଲେ ପହଞ୍ଚି ଯିମୁ। ହେନକେ ଗଲେ ଟିକେ କଥା ହେମା।
ହଁ।
ମେମୋରି ବହୁତ
ନି, ମୁଇଁ ତ କାଟୁଥିସି ଭିଡ଼ିଓ, ସବୁ ନି ରଖେ ତ ମୁଇଁ କାଟିଦେସି। ଆଉ ହାତେ କି ରଖ, ଯିଏ ଭିଡ଼ିଓ ବନେଇ ସାରିଲେ ତାର ଭିଡ଼ିଓ ଗୋଟେ ହେନୁ ଦେଖିଦିଅ ବୋ, ଦିଶୁଛ ଖେନ୍।
ଆସ, ଫଲୋ ମି।
ଫଲୋ ମି।
ଆମେ କାଣା କାଣା ଜିନିଷ ଅଛି ଦେଖମା, ଆସ। Let's go, ଚାଲ। ଆସୁନ, ଆସୁନ।
କିଏ କିଏ?
ଫାଇନାଲି ଏଇଟା ପହଞ୍ଚି ଗଲୁ ଆମର ହଷ୍ଟେଲ କେ ସାମାନ ଧରିକରି।
ଓ, ବହୁତ ହାଲିଆ ଲାଗୁଛି।
ଇ ଆମକେ ଆଇଲା କେ ଡରେ ଦେଲା।
ଡରେ ଦେଲା ଯେ ମୁଁ ଚମକି ଗଲି।
ମୋର ଗହ ଦେଖ ରେ, ଚକାଚକ। ଓ ଭିଡ଼ିଓ ତ ଦେଖିଲେ, କେନ୍ତା ଲାଗଲା ବତାବେ କମେଣ୍ଟରେ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆଉ ନୂଆ ଅଛନ୍ ବୋଲେ ଟିକେ ସବସ୍କ୍ରାଇବ୍ ବଟନ୍ କେ ଦାବି ଦେବେ। Thank you.